ସୋନିଆ, ରାହୁଲ ଆଉ ପ୍ରିୟଙ୍କା, ଥରେ ଏଇ ତିନି ଜଣଙ୍କର ଛବିକୁ ଭୁଲି ଯାଇ କଂଗ୍ରେସର ସ୍ଥିତିକୁ ପରିକଳ୍ପନା କରନ୍ତୁ ଦର୍ଶକ ବନ୍ଧୁ। ଏଇଭଳି ଏକ ସ୍ଥିତି କଂଗ୍ରେସ ଦଳରେ ଆସିଛି, ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଏ ଯେ ବିନା ଗାନ୍ଧୀରେ କଂଗ୍ରେସର ସ୍ଥିତି ନାହିଁ ଆଉ କଂଗ୍ରେସ ହେଉଛି ପରିବାରବାଦର ପ୍ରତୀକ। ଏହି ଅପବାଦକୁ ବଦଳାଇବା ପାଇଁ 22 ବର୍ଷ ପରେ କଂଗ୍ରେସରେ ସଭାପତି ପଦ ପାଇଁ ନିର୍ବାଚନ ହେଉଛି। 2000 ମସିହାରେ ଶେଷ ଥର ପାଇଁ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହୋଇଥିଲା। ସୋନିଆ ଗାନ୍ଧୀ ଜିତେନ୍ଦ୍ର ପ୍ରସାଦଙ୍କୁ ହରାଇ ଦଳର ସଭାପତି ହୋଇଥିଲେ 22 ବର୍ଷ ତଳେ। ତାପରେ ଇଲେକ୍ସନ ବଦଳରେ ସିଲେକ୍ସନ ହେଉଥିଲେ ସଭାପତି। କିନ୍ତୁ ଏଥର ପୁଣି ଥରେ ସଭାପତି ପଦ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ଆସନ୍ତା 17 ତାରିଖରେ ହେବ କଂଗ୍ରେସ ସଭାପତି ନିର୍ବାଚନ। ସଭାପତି ପଦ ପାଇଁ 80 ବର୍ଷୀୟ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଉ 66 ବର୍ଷୀୟ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହେବ। ଦୁଇ ବରିଷ୍ଠ ନେତା ଏବେ ରାଜ୍ୟ ରାଜ୍ୟ ବୁଲି ନିଜ ପାଇଁ ଭୋଟ ସଂଗ୍ରହ କରୁଛନ୍ତି। ଏଆଇସିସି ଆଉ ପିସିସି ମେମ୍ବର ଥିବା ସଦସ୍ୟମାନଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଏହି କ୍ରମରେ ଆଜି ଓଡ଼ିଶା ଆସିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ରାଜ୍ୟ କଂଗ୍ରେସର ନେତା। ତାପରେ କଂଗ୍ରେସ ଭବନରେ ନେତାମାନଙ୍କୁ ଭେଟି ଆଲୋଚନା କରିଥିଲେ ଆଉ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଶଶି ଥରୁର ମଧ୍ୟ ଭୋଟ ଯୋଗାଡ଼ରେ ଲାଗିଛନ୍ତି। ରାଜ୍ୟ ରାଜ୍ୟ ବୁଲି ତାଙ୍କୁ ଭୋଟ ଦେବା ପାଇଁ ଏଆଇସିସି ଆଉ ପିସିସି ସଦସ୍ୟମାନଙ୍କୁ ଅପିଲ କରୁଛନ୍ତି। କିନ୍ତୁ ଏହା ଭିତରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶଶି ଥରୁର। କହିଛନ୍ତି, ଖଡ଼ଗେ ଯେଉଁ ରାଜ୍ୟକୁ ଯାଉଛନ୍ତି ସେଠାରେ ତାଙ୍କୁ ପିସିସି ସଭାପତି ଏବଂ ବିଧାୟକମାନେ ଯେଉଁଭଳି ଢଙ୍ଗରେ ସ୍ୱାଗତ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଅର୍ଥାତ୍ ଶଶି ଥରୁରଙ୍କ କ୍ଷେତ୍ରରେ ସେପରି ଦେଖାଯାଉନାହିଁ। ତାଙ୍କ ପ୍ରତି ଭେଦଭାବ କରାଯାଉଛି। ଗୋଟିଏ ପଟେ କଂଗ୍ରେସ ଦଳ ପକ୍ଷରୁ କୁହାଯାଉଛି, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କି ଶଶି ଥରୁର ହୁଅନ୍ତୁ, ଆମର କେହି ଅଫିସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି, ଉଭୟ ପ୍ରାର୍ଥୀ ଦଳ ପାଇଁ ସମାନ। ଦଳର ନେତାମାନେ ଯାହାକୁ ଭୋଟ ଦେବେ ସେ ବିଜୟୀ ହେବେ ଆଉ ସଭାପତି ହେବେ। କିନ୍ତୁ ଦୁଇ ନେତାଙ୍କର ଗସ୍ତକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ଭେଦଭାବର ଚିତ୍ର ବାରି ହୋଇପଡ଼ୁଛି। ମଲ୍ଲିକାର୍ଜୁନ ଖଡ଼ଗେ କୌଣସି ରାଜ୍ୟକୁ ଗଲେ ତାଙ୍କୁ ସେଇ ରାଜ୍ୟର ପିସିସି ପକ୍ଷରୁ ଯେମିତି ସ୍ୱାଗତ କରାଯାଉଛି, ଶଶି ଥରୁରଙ୍କ କ୍ଷେତ୍ରରେ ତାହା ଦେଖିବା ପାଇଁ ମିଳୁନାହିଁ। ପ୍ରାର୍ଥୀପତ୍ର ଦାଖଲ ସମୟରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ପ୍ରସ୍ତାବକ ରହିଥିଲେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉପସ୍ଥିତ ଥିଲେ। କିନ୍ତୁ ଶଶି ଥରୁର ନାମାଙ୍କନ କରିବା ସମୟରେ କୌଣସି ବଡ଼ ନେତାଙ୍କୁ ଦେଖିବା ପାଇଁ ମିଳିନଥିଲା। କୁହାଯାଉଛି, ଗାନ୍ଧୀ ପରିବାରର ଅତି ବିଶ୍ୱସ୍ତ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିଛି ଆଉ ସେଥିପାଇଁ ତାଙ୍କୁ ସବୁ ରାଜ୍ୟ କଂଗ୍ରେସ ପକ୍ଷରୁ ସମର୍ଥନ ମିଳୁଛି। ଅର୍ଥାତ୍ ଗାନ୍ଧୀ ପରିବାର ପ୍ରତି ଯାହାର ଆନୁଗତ୍ୟ ରହିବ, ତାଙ୍କୁ କଂଗ୍ରେସ ସଦସ୍ୟଙ୍କର ସମର୍ଥନ ମିଳିବ। ଗାନ୍ଧୀ ପରିବାର ବାହାରୁ ଦଳର ସଭାପତି ନିର୍ବାଚନ କରିବାକୁ ଯାଉଥିବା କଂଗ୍ରେସ ପୁଣି ଥରେ ସେଇ ଗାନ୍ଧୀ ପରିବାରର ପଛେ ପଛେ ବୁଲୁଛି କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି ଏବଂ ଅନ୍ୟପଟରେ ଶ୍ରୀଯୁକ୍ତ ସରୋଜ ସାମଲ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ଆପଣମାନେ ତାଙ୍କୁ ବହୁତ ସ୍ୱାଗତ କରିଛନ୍ତି କଂଗ୍ରେସ ଭବନରେ। କାଲି ଯଦି ଶଶି ଥରୁର ଆସନ୍ତି, ଆପଣ ସେମିତି ସ୍ୱାଗତ କରିବେ ନା ଇଏ ସୋନିଆ ଗାନ୍ଧୀଙ୍କ କ୍ୟାଣ୍ଡିଡେଟ୍ ଆସିଛନ୍ତି ବୋଲି ତାଙ୍କୁ ଟିକେ ଅଧିକ ସମ୍ବର୍ଦ୍ଧନା ଦେଲେ ଆପଣ?
ମନୋରଞ୍ଜନ ବାବୁ, ଧନ୍ୟବାଦ ଆପଣ ଏ ପ୍ରସଙ୍ଗକୁ ଆଲୋଚନାକୁ ଆଣିଥିବାରୁ। କାରଣ ଅନେକ ଅନ୍ଧାରୀ ମୂଲକ ଅଛି, ତାହା ଆଲୋଚନା କ୍ରମେ ଦୂର ହେବା ଉଚିତ। ତେଣୁ ଏପରି ଏକ ସୁଯୋଗ କନକ ନ୍ୟୁଜ୍ ତରଫରୁ ଶ୍ରୀଯୁକ୍ତ ମିଶ୍ର ସୃଷ୍ଟି କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାପରେ ଆମେ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ହେଲା ନିର୍ବାଚନ ହେଉଛି। ତେଣୁ ଯେଉଁମାନେ ନାସିକା କୁଞ୍ଚନ କରୁଥିଲେ, ସମାଲୋଚନାକୁ ଅସ୍ତ୍ର କରୁ କଂଗ୍ରେସ ବିରୁଦ୍ଧରେ ପ୍ରୟୋଗ କରୁଥିଲେ, ତୀବ୍ର ସମାଲୋଚନାକୁ ଆୟୁଧ କରୁଥିଲେ କଂଗ୍ରେସ ବିରୁଦ୍ଧରେ, ଆଜି ସେମାନେ ନୀରବି ଯାଇଛନ୍ତି, ନିରସ୍ତ୍ର ହୋଇଯାଇଛନ୍ତି। ଏବଂ ତୃତୀୟ କଥାଟି ହେଲା ଯେ ଆପଣଙ୍କର ଯେଉଁ ପ୍ରଶ୍ନ ଯେ ଯଦି ଆସନ୍ତାକାଲି ଆସିବେ ଶଶି ଥାରୁର, ଆହୁରି ତ 2 ଦିନ ସମୟ ଅଛି, 15 ଆଉ 16, ଆସିବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ଯଦି ଆସନ୍ତି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଅନୁରୂପ ସମ୍ବର୍ଦ୍ଧନା ସହ ସହଯୋଗ କରାଯିବ। ଭୋଟ ବିବେକ ଅନୁସାରେ କଂଗ୍ରେସର ପ୍ରତିନିଧିମାନେ ଦେବେ। ଆଉ କଂଗ୍ରେସ ଗାନ୍ଧୀ ପରିବାର ପଛରେ ପୁଣି ଲାଗି ପଡ଼ି ରହିଛି, ଏଇ କଥାଟି ସାଧାରଣରେ ଲୋକେ ଯେଉଁ କହୁଛନ୍ତି, ସେମାନେ ବୁଝିବା ଦରକାର ଯେ ପ୍ରଥମରୁ ଖାଲି ଘୋଷଣା କରିଛନ୍ତି ତା ନୁହେଁ, ନିର୍ବାଚନ ନିରପେକ୍ଷ ହେବ, ଅର୍ଥାତ୍ ଗାନ୍ଧୀ ପରିବାର ନିରପେକ୍ଷ ନିର୍ବାଚନ। ଦ୍ୱିତୀୟରେ ଏବଂ ଖାଲି କହିନାହାନ୍ତି, ଇଏ ଗୋଟିଏ ଘୋଷଣା ନୁହେଁ।
ଗଣେଶ ବାବୁ, ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣଙ୍କ ଉତ୍ତର ତ ବହୁତ ବଡ଼ ହବ, ମୁଁ ଟିକେ କୋଶ୍ଚିନ୍ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମର ଓଡ଼ିଆରେ ଗୋଟେ କଥା ଅଛି, ଧର୍ମକୁ ଆଖି ଠାର। ଅର୍ଥାତ୍ ଆମେ ଆମ କାମ କରିବୁ, କିନ୍ତୁ ଲୋକ ଜାଣିଲା ଭଳିଆ, ମନ କିଣିଲା ଭଳିଆ କାମଟିଏ କରି ଲୋକଙ୍କୁ ଦେଖେଇଦେବୁ। ଧର୍ମକୁ ଆଖି ଠାର ଭଳି ହେଉଛି କି ନାହିଁ, ଏ କଥା ଟିକେ ଆପଣ ଦେଖନ୍ତୁ। ଶଶି ଥରୁର ଜଣେ ଜ୍ଞାନୀ ବ୍ୟକ୍ତି, ଯାହାଙ୍କର ପ୍ରୋଫାଇଲ ବହୁତ ବଡ଼, ବହୁତ ଭଲ ମଧ୍ୟ। 80 ବର୍ଷର ମଲ୍ଲିକାର୍ଜୁନ ଖଡ଼ଗେ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଗାନ୍ଧୀ ପରିବାରର ଅନୁଗତ। ତ କଥା ହେଉଛି, ତାଙ୍କୁ ଯଦି ଅଧିକ ସମ୍ବର୍ଦ୍ଧନା ମିଳୁଛି, ନେତାମାନେ ତାଙ୍କ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି, ତାହେଲେ ନିର୍ବାଚନ କେମିତି ଇମ୍ପାର୍ସିଆଲ ହେଉଛି, ନିରପେକ୍ଷତା କେମିତି ଅବଲମ୍ବନ କରାଯାଉଛି? ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି ବୋଲି କଂଗ୍ରେସ ବାରମ୍ବାର କହୁଛି, କିନ୍ତୁ ଜଣା ପଡ଼ିଯାଉଛି ସତେ ଯେମିତି ସୋନିଆ ଗାନ୍ଧୀ ଭିତିରିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏଆଇସିସିର ପ୍ରେସିଡେଣ୍ଟ କରିବା ପାଇଁ ଗୋଟିଏ ବାଟ ଖୋଜୁଛନ୍ତି।
ମନୋରଞ୍ଜନ ବାବୁ,
ଆଉ ପୁରା କଂଗ୍ରେସ ପାର୍ଟି ତାଙ୍କ ପଛରେ ପଡ଼ିଛି। ଆଉ ରେଜଲ୍ଟ ମଧ୍ୟ ସେଇଆ ହେବ, ମଲ୍ଲିକାର୍ଜୁନ ଖଡ଼ଗେ ଜିତିବେ, ଶଶି ଥରୁର ହାରିବେ। ରେଜଲ୍ଟ ଆଗରୁ ଜଣା ପଡ଼ିଯାଉଛି। ତେଣୁ ସାରା ଦେଶରେ ଏଇଆ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଗାନ୍ଧୀ ପରିବାରକୁ ଛାଡ଼ି ରହିପାରିବ ନାହିଁ, ସୋନିଆ ଗାନ୍ଧୀଙ୍କର ଅନୁଗତ ହିଁ କଂଗ୍ରେସର ପ୍ରେସିଡେଣ୍ଟ ହେବେ। ଏହା ମିଛ ପ୍ରମାଣିତ ହେବ ନାହିଁ ଏହି ଇଲେକ୍ସନରେ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଅନେକ ଗୁଡ଼ିଏ ପ୍ରଶ୍ନର ସୁଯୋଗ ଦେଇ ସୃଷ୍ଟି କରିଛନ୍ତି, ତାର ଅତି ସଂକ୍ଷେପରେ ମୁଁ ତାର ଉତ୍ତର ଦେବାକୁ ଚାହୁଁଛି। ପ୍ରଥମ କଥାଟି ହେଉଛି ଯେ ଆପଣ କହିଲେ ସୋନିଆ ଗାନ୍ଧୀ ରାହୁଲ ଯାହା ଚାହୁଁଛନ୍ତି ତଦନୁଯାୟୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯଦି ମୋତେ ବିଶ୍ୱାସ କରିବେ, ମୋର ବିଶ୍ୱାସ ଆପଣ ନିଶ୍ଚୟ ବିଶ୍ୱାସ କରିବେ, କାରଣ ବ୍ୟକ୍ତିଗତ ଭାବରେ ମୋତେ ଆପଣ ଜାଣନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତ ଜଣେ ବରିଷ୍ଠ କଂଗ୍ରେସର କର୍ମୀ, ମୋତେ ତ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। ଏକ ତେଣୁ ମୋତେ ଯେତେବେଳେ ଆସିନାହିଁ, ଆମ ରାଜ୍ୟରେ ଅନେକ ବନ୍ଧୁଙ୍କ ସହିତ ମୁଁ ପରସ୍ପର ଆଲୋଚନା ମଧ୍ୟ ନିରନ୍ତର କରିଚାଲିଛି, ସମାନ କଥା ଆସିନାହିଁ। କିନ୍ତୁ ଆଚ୍ଛା, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଆପଣ ଜଣେ ଅଭିଜ୍ଞ ମାନେ ଟିଭି ଆଙ୍କର ସଞ୍ଚାଳକ, ଆପଣ ଦେଖନ୍ତୁ, ପ୍ରାର୍ଥୀ ଏକାଧିକ ହେଲେ ଯଦି ଜଣଙ୍କ ପଛରେ ଅଧିକ ସମର୍ଥନ ମିଳେ, ତା ପ୍ରମାଣ କରେ ନାହିଁ ଯେ ସିଏ କାହାର ଆଶୀର୍ବାଦ ଯୋଗୁଁ ପାଉଛନ୍ତି। ତାଙ୍କର ଗ୍ରହଣୀୟତା ଯଦି ଅଧିକ ଥିବ ତାହେଲେ ଏବଂ ତାଙ୍କର ଦୀର୍ଘ ଦିନର କଂଗ୍ରେସର କାମ କରିଥିବା ଯେଉଁ ଅଭିଜ୍ଞତା ଯଦି ନିର୍ବିବାଦୀୟ ଥିବ, ତାହେଲେ ସ୍ୱାଭାବିକ ଭାବରେ କଂଗ୍ରେସ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେବେ। ଶଶି ଥାରୁର ନିଶ୍ଚିତ ଭାବରେ ଜଣେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ଏବଂ ମେଧାବୀ ମଣିଷ, ତାଙ୍କ ପ୍ରତି ଆମର ସମସ୍ତଙ୍କର ସମ୍ମାନ ଅଛି। କିନ୍ତୁ ଆପଣ ଅପରପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ମଧ୍ୟ ବିଚାରକୁ ନେଲେ, ସିଏ ତାଙ୍କ ତୁଳନାରେ ସମାନ ଶିକ୍ଷା ଲାଭ କରିନାହାନ୍ତି ସତ, କିନ୍ତୁ ଯୋଡ଼ିଏ ବୈଶିଷ୍ଟ୍ୟକୁ ନେଇ ସିଏ ଭାରି ପଡ଼ିଛନ୍ତି। ପ୍ରଥମ, ତାଙ୍କର ଏ ଯେଉଁ ମାନେ ଗୋଟିଏ ପରେ ଗୋଟିଏ ନିର୍ବାଚନ, 9 ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, 3 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଛନ୍ତି, ପାର୍ଲାମେଣ୍ଟରେ ଦଳର ନେତା ହେଇଛନ୍ତି, ରାଜ୍ୟ କଂଗ୍ରେସର ନେତୃତ୍ୱ ନେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବରେ ଅଭିଜ୍ଞତା ଅର୍ଜନ କରିଛନ୍ତି। ତେଣୁ ସିଏ ଏବଂ ତାପରେ ଆଉ ଗୋଟିଏ ବଡ଼ କଥାଟି ହେଲା, ସିଏ ଗାନ୍ଧୀ ପରିବାରର ଅନୁଗତ। ଶଶି ଥାରୁର କ'ଣ ଗାନ୍ଧୀ ପରିବାରର ବିରୋଧୀ? କୌଣସି ସମୟରେ ଗାନ୍ଧୀ ପରିବାର ନେତୃତ୍ୱକୁ ନେଇ ସେ କେବେ ପ୍ରଶ୍ନ କରିଛନ୍ତି? କେତେକ ପରାମର୍ଶ ଦେଇଛନ୍ତି, ସେଇଟା କାହା ଦୃଷ୍ଟିରେ କିଏ ବିଚାର କରୁଛି ବିରୋଧ ବୋଲି କହିବା ତା ନୁହେଁ। କିନ୍ତୁ ମନେ ରଖନ୍ତୁ, ଗୋଟିଏ କଥା ମନେ ରଖିବା ଦରକାର ଯେ ଗାନ୍ଧୀ ପରିବାର ଏପର୍ଯ୍ୟନ୍ତ ଇଲେକ୍ସନରେ
ଶ୍ରୀଯୁକ୍ତ ସରୋଜ ସାମଲଙ୍କ ପାଖକୁ ଯିବି। ଆପଣ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ, ସରୋଜ ବାବୁ ଟିକେ ତାର ଉତ୍ତର ରଖିବେ। ସରୋଜ ବାବୁ, ଏ ଯୋଉ ଇଲେକ୍ସନ କଂଗ୍ରେସ ପାର୍ଟିରେ ଚାଲିଛି, ତ ଆପଣ ମୁଁ କହୁଥିଲି ଗୋଟିଏ କଥା ଯାହାକୁ ଗଣେଶ ବାବୁ ରାଜି ହେଉନଥିଲେ, ଧର୍ମକୁ ଆଖି ଠାର ଭଳି ଲାଗୁଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି କଂଗ୍ରେସ ନେତାମାନେ ଅହେତୁକ ଆଗ୍ରହ ପ୍ରକାଶ କରୁଛନ୍ତି। ଜ୍ଞାନୀ ବିଜ୍ଞ ବ୍ୟକ୍ତି ଶ୍ରୀଯୁକ୍ତ ଶଶି ଥରୁରଙ୍କ ପଛରେ ସେମିତି ସମର୍ଥନ ନାହିଁ। ଇଏ କ'ଣ ଇଣ୍ଡିକେଟ୍ କରୁଛି ସରୋଜ ସାମଲ, ଶ୍ରୀଯୁକ୍ତ ସରୋଜ ସାମଲ?
ହଁ, ସମସ୍ତଙ୍କୁ ନମସ୍କାର। ମନୋରଞ୍ଜନ ବାବୁ, ସାରା ଭାରତବାସୀ ଜାଣନ୍ତି ଯେ କଂଗ୍ରେସ କେବେ ହେଲେ ଗଣତନ୍ତ୍ରରେ ବିଶ୍ୱାସ କରେନି, ବରଂ ଜନତନ୍ତ୍ରରେ ବିଶ୍ୱାସ କରେ ଏବଂ ଗାନ୍ଧୀ ପରିବାର ବିନା କଂଗ୍ରେସର କିଛି ଅସ୍ତିତ୍ୱ ନାହିଁ। ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ନିଜେ ଚାହିଁଥିଲେ କଂଗ୍ରେସକୁ ବିଲୀନ କରିବା ପାଇଁ। କିନ୍ତୁ ଏ ଯୋଉ କଂଗ୍ରେସ ଦଳଟି ଆଜି ଅଛି, ସେ କେବଳ ଗାନ୍ଧୀଙ୍କର ନାଁ ନେଇକି ନିର୍ବାଚନ ଲଢୁଛି, ଯାହା କିଛି କରୁଛି। ଦେଖନ୍ତୁ, ନିଶ୍ଚିତ ମୁଁ ଗଣେଶ୍ୱର ବାବୁଙ୍କ ସାଙ୍ଗରେ ଏକମତ ହେବି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ବହୁତ ମ୍ୟାଚୁଅର୍ଡ ପଲିଟିସିଆନ। 55 ବର୍ଷର ତାଙ୍କର ରାଜନୈତିକ ଅଭିଜ୍ଞତା ଅଛି। କିନ୍ତୁ ଶଶି ଥରୁର ମଧ୍ୟ ଗ୍ଲୋବାଲି ଆକ୍ଲେମ୍ଡ ଇଣ୍ଟେଲେକ୍ଚୁଆଲ। ଶଶି ଥାରୁରକୁ ସାରା ପୃଥିବୀ ଜାଣେ। କିନ୍ତୁ ଯେହେତୁ ଶଶି ଥାରୁରଙ୍କ ପ୍ରତି ସୋନିଆ ଗାନ୍ଧୀଙ୍କର ଆଶୀର୍ବାଦ ନାହିଁ, ସେଥିପାଇଁ ନିଶ୍ଚିତ ଭାବେ ଏ ଯୋଉ ନିର୍ବାଚନ ହବ, ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହେବେ।
ସରୋଜ ବାବୁ, ଏଇଠି ଗଣେଶ୍ୱର ବାବୁ ଆମ ପାଖରେ ଅଛନ୍ତି। ସେ କହୁଛନ୍ତି ମତେ ତ କେହି କହିନାହାନ୍ତି ଆକୁ ଭୋଟ ଦିଅ ବୋଲି, ଖଡ଼ଗେଙ୍କୁ ଭୋଟ ଦିଅ ବୋଲି। ଓଡ଼ିଶାରେ କୋଉ ନେତାଙ୍କ ପାଖକୁ ଫୋନ ଆସିନି ଯେ ଆପଣମାନେ ସବୁ ଭୋଟ ଦିଅନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ତ ଏ ଇଣ୍ଡିକେଟ୍ କରୁଛି କି ଗାନ୍ଧୀ ପରିବାର ନିରପେକ୍ଷ ଭାବରେ ଏହାକୁ ଦେଖୁଛନ୍ତି ଇଲେକ୍ସନକୁ?
ଦେଖନ୍ତୁ, ବହୁତ ଭଲ କଥା ପଚାରିଛନ୍ତି। ସେଇ ଯୋଉ ନିର୍ଦ୍ଦେଶଟା ଆସେ, ସେ ନିର୍ଦ୍ଦେଶଟା ଟିଭି ମାଧ୍ୟମରେ ଆସେନି ଏବଂ ସେଟାକୁ ମିଡିଆରେ କହିବା ପାଇଁ ସେ ନିର୍ଦ୍ଦେଶ ଆସେନି। ସେ ଦୃଷ୍ଟି ଆପଣ ଦେଖନ୍ତୁ, ରେଜଲ୍ଟ ଯେତେବେଳେ ବାହାରିବ ଦେଖିବେ ଗ୍ଲୋବାଲି ଆକ୍ଲେମ୍ଡ ଇଣ୍ଟେଲେକ୍ଚୁଆଲ ଶଶି ଥାରୁର ଡିଫିଟେଡ ହେବେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହେବେ ସଭାପତି ହିସାବରେ। ଏଇଥିପାଇଁ କାରଣ ତଥାକଥିତ ଗାନ୍ଧୀ ପରିବାରର ସବୁ ପ୍ରକାର ଆଶୀର୍ବାଦ ତାଙ୍କ ପଛରେ ଅଛି।
ନା, କିନ୍ତୁ ଇନଷ୍ଟ୍ରକ୍ସନ ତ ଆସିନି, ତାହେଲେ ଜିତିବେ କେମିତି? ପାର୍ଟି ତ କହୁନି ଯେ, ଗାନ୍ଧୀ ପରିବାର ତ କହୁନାହାନ୍ତି ଆପଣ ଖଡ଼ଗେଙ୍କୁ ଭୋଟ ଦିଅନ୍ତୁ ବୋଲି, ହ୍ୱିପ୍ ଜାରି କରିନାହାନ୍ତି। ତ ଆମେ କେମିତି କହିବା ଇଏ ସବୁ ଗଣେଶ ବାବୁ ଭୋଟ ଦେବେ ବୋଲି ଖଡ଼ଗେଙ୍କୁ?
ସେଟା ଗୋଟେ ଅଘୋଷିତ ଘୋଷଣାନାମା ଆସେ, ସେଠି କିଛି କୁହାଯାଏନି। କ୍ୟାଣ୍ଡିଡେଟ ମାନଙ୍କୁ ନିର୍ଦ୍ଦେଶ ଦିଆ ହୁଏ ପବ୍ଲିକଲି ନ କହିବା ପାଇଁ, ଗଣମାଧ୍ୟମରେ ଏସବୁ କଥା କନଫେସ ନ କରିବା ପାଇଁ। ଆପଣ ରେଜଲ୍ଟ ବାହାରିଲେ ଦେଖିବେ ଯେ ଶଶି ନିର୍ବାଚିତ ହେଇପାରିବେ ନାହିଁ, ବରଂ ଖଡ଼ଗେ ନିର୍ବାଚିତ ହେବେ, କାରଣ ତାଙ୍କ ପଛରେ ତଥାକଥିତ ଗାନ୍ଧୀ ପରିବାରର ସବୁ ପ୍ରକାର ଆଶୀର୍ବାଦ ଅଛି।
ଓକେ ଗଣେଶ ବାବୁ, ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ଆସେ, ଗୋଟେ ହାୱା ତିଆରି କରାଯାଏ, ଯୋଉ ହାୱାରୁ ଆପଣ ବୁଝିଯିବେ ଆପଣ କାହାକୁ ଭୋଟ ଦେବା ଉଚିତ।
ଓ ମୁଁ ତ ସେ ହାୱାର ଅଭିଜ୍ଞତା ମୋର ନାହିଁ। ମୁଁ କିନ୍ତୁ ଏତିକି କେବଳ କହିବି, ମୁଁ ନିଶ୍ଚିତ ଭାବରେ ମୋ ବିବେକକୁ ପରାମର୍ଶ କରି ଭୋଟ ଦେବି। ଦ୍ୱିତୀୟ କଥା ହେଉଛି, ଆଉ ଥରେ ପୁନରାବୃତ୍ତି କରୁଛି, ଗାନ୍ଧୀ ପରିବାର ବା ତାଙ୍କ ତରଫରୁ କୌଣସି ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ମୋତେ କାହା ସପକ୍ଷରେ ଭୋଟ ଦେବ ବା ନ ଦେବ କହିନାହାନ୍ତି। ତୃତୀୟ କଥାଟି ହେଉଛି, ସରୋଜ ବାବୁଙ୍କର ମନ୍ତବ୍ୟ ମୁଁ ଶୁଣିଲି। ସରୋଜ ବାବୁଙ୍କୁ କାହିଁକି ତାଙ୍କର ଏତେ ପୀଡ଼ା ହେଉଛି ମୁଁ ବୁଝିପାରେ। ବୋଧ ହୁଏ ଯୋଡ଼ିଏ କାରଣରୁ ଏ ପୀଡ଼ାଟି ତାଙ୍କୁ ଲାଗୁଛି। ଗୋଟିଏ କାରଣ ହେଲା ସେଠି ମନୋନୟନ ଭାରତୀୟ ଜନତା ପାର୍ଟିରେ, କଂଗ୍ରେସରେ ନିର୍ବାଚନ। ତେଣୁ ଇଏ ଗୋଟିଏ ପୀଡ଼ାର କାରଣ, ଏଟା ମୁଁ ବୁଝିପାରୁଛି। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଖୁସି ଯେ ଶଶି ଥାରୁରଙ୍କର ଦକ୍ଷତା ପ୍ରତି, ଶଶି ଥାରୁରଙ୍କର ବିଦ୍ବତା ପ୍ରତି ତାଙ୍କର ମାନେ ଏ ଯେଉଁ ପସନ୍ଦ ଅଛି। ଯଦି ପସନ୍ଦ, ଆଜି ସେ ନିର୍ବାଚନ ଲଢ଼ି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହେଇଥିବାରୁ ଏ କଥାଟି ଆସିଛି ନା ବାସ୍ତବରେ ତାଙ୍କର ଇଣ୍ଟେଲେକ୍ଚୁଆଲ ଆକୁମେଣ୍ଟ ପ୍ରତି ତାଙ୍କର ଘୋର ଆପ୍ରିସିଏସନ୍ ଅଛି, ସେ ଏକ ପ୍ରଶ୍ନବାଚୀ।
ଓକେ, ପ୍ରଶ୍ନବାଚୀ।
ମାନେ କଂଗ୍ରେସର ମୁଖ୍ୟ
କିନ୍ତୁ ଆଗକୁ କଣ ହବ ଦେଖିବାର କଥା। ଗଣେଶ ବାବୁ, ନିଶ୍ଚିତ ବାବୁ, ଗଣେଶ ବାବୁ, ମୋ ପାଖରେ ସମୟ କମ ରହିଛି ଯେ ଆଉ ସାରା ଭାରତ ବର୍ଷ ଜାଣିଛି, କଂଗ୍ରେସ ନେତାମାନେ ମଧ୍ୟ ଜାଣିଛନ୍ତି ଏ ନିର୍ବାଚନରେ କିଏ ଜିତିବ।
ଆପଣ
ଇଏ ଏମିତି ଏକ ନିର୍ବାଚନ ଯାହାର ରେଜଲ୍ଟ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାମାନେ ଜାଣିସାରିଛନ୍ତି ଯେ ଖଡ଼ଗେ ଜିତିବେ ହିଁ ଜିତିବେ। ତ ଏ ହେଉଛି କଥା। ଆମେ ପରବର୍ତ୍ତୀ ସମୟରେ ଗଣେଶ ବାବୁ ଆଲୋଚନା କରିବା, ମୋ ପାଖରେ ସମୟ ନାହିଁ, ମୁଁ କ୍ଷମା ଚାହିଁବି। ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ।